ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଆଷାଢ଼ ମାସର ପବିତ୍ର ବଡ଼ ଏକାଦଶୀ। ଆଉ ବଡ଼ ଏକାଦଶୀ ତିଥିରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲ ହେଉଛି ଓଡ଼ିଆ ବ୍ଲଗର ଶର୍ମିଷ୍ଠା। ଆଉ ମୁଁ ତ ଶର୍ମିଷ୍ଠା, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ବଡ଼ ଏକାଦଶୀରେ ଠାକୁର ଆଜି ରଥରେ ସୁନାବେଶ ହେବେ ଆଉ ବହୁତ ଖୁସି ଲାଗିବ ସମସ୍ତଙ୍କୁ ଲାଇଭ୍ ଟେଲିକାଷ୍ଟ ଦେଖିବା ପାଇଁ। ଆଉ ଅନ୍ୟ କୋଉଠି ତ ରଥଯାତ୍ରା ହେଉନି। ତ ଛାଡ଼ନ୍ତୁ, ମୋ ପୂର୍ବ ଭିଡ଼ିଓ ଖଜା ଭିଡ଼ିଓ ଆପଣମାନେ ଯଦି ଦେଖିନାହାନ୍ତି, ତ ଖଜା ଭିଡ଼ିଓଟିକୁ ନିଶ୍ଚୟ ଦେଖିଦେବେ। ମୁଁ I ବଟନରେ ତାର ଦେଇଦେଇଥିବି। ଆଉ ଏବେ ଯିବା ଆଗକୁ, ଆସୁଛି ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେରେ ଜଗନ୍ନାଥଙ୍କର ଫେଭରେଟ୍ ଜିନିଷ ହେଉଛି, ମାନେ ପ୍ରିୟ ଜିନିଷ ହେଉଛି ରସଗୋଲା, ଯୋଉଟାକି ରସଗୋଲା ଆମର ଠାକୁର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଭୋଗ ହୁଏ। ତ ଚାଲନ୍ତୁ ଯିବା ଆଉ ରସଗୋଲା କିପରି ପ୍ରସ୍ତୁତ ହୁଏ ମୁଁ ଟିକେ ବନେଇଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓଟା କେମିତି କରିଛି। ତ ଆପଣମାନେ ଯଦି ଏହିପରି ଜୁସି ଆଉ ଟେଷ୍ଟି ରସଗୋଲା ବନେଇବାକୁ ଚାହାନ୍ତି, ତ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ମୁଁ ସବୁଯାକ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କୁ ବତେଇକି ରସଗୋଲା ବିଷୟରେ କହିବି କେମିତି ବନାଉଛି। ଚାଲନ୍ତୁ, ଏଇଠି ମୁଁ ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି 1 ଲିଟର। ଆପଣମାନେ ଚାହିଁଲେ ଏମିତି ସାଦା ଯେଉଁ ଗାଈ କ୍ଷୀର ମିଳୁଛି, ସେଇଟା ବି ବଜାରରେ ନେଇପାରିବେ, କିନ୍ତୁ ଫୁଲ୍ ଫ୍ୟାଟ୍ କ୍ଷୀର ହେଲେ ଭଲ ରସଗୋଲା ବନେଇ ହେଇପାରିବ, ବହୁତ ଛେନା ବି ଟିକେ ବାହାରିବ। ଏଇଠି ମୁଁ ନେଇଛି 2 ଚାମଚ ଭିନେଗାରରେ ଆଉ ଗୋଟେ 2 ଚାମଚ ପାଣି ପକେଇକି ଛେନାଟାକୁ ଏମିତି ଫଟେଇଲି। ତ ଆପଣମାନେ ଚାହିଁଲେ ଲେମ୍ବୁ ବି ନେଇପାରନ୍ତି। ଗୋଟିଏ ଲେମ୍ବୁକୁ ନେଇକି ତାର ଜୁସ୍ କାଢ଼ିକି ଏମିତି ଛେନା ଆପଣ କାଟିପାରନ୍ତି। ତ ଦେଖନ୍ତୁ, ଏଇଠି ମୋର ପ୍ରାୟ ପ୍ରସ୍ତୁତ ହେଇଗଲା। ଛେନାଟାକୁ ଯେମିତି କାଟିବା, ଗ୍ରୀନ୍ ଗ୍ରୀନ୍ ପାଣି ଦେଖାଯାଉଛି, ଏମିତି ହେବା ଦରକାର। ଆଉ ତାପରେ ୟାକୁ ଛାଣିଦେବା। ଆମେ ଗୋଟେ ବାଉଲ୍ ନେବା କିମ୍ବା କିଛି ଅଲଗା ଜିନିଷ ବି ଆପଣ ଚାହିଁଲେ ନେଇପାରିବେ। ଏ ଛେନାଟାକୁ ଏଥର ଏମିତି ଛାଣିଦେବା। ଛାଣିଲା ପରେ ଦେଖନ୍ତୁ, ଛେନାଟା କେମିତି ଦେଖାଯାଉଛି, ସ୍ମୁଥ୍ ହେଇକି ହେଇଛି। ଆଉ ପାଣିଟାକୁ ଏମିତି ଚାହିଁଲେ ଆପଣ ରଖିପାରନ୍ତି କିମ୍ବା ଆପଣ ଅନ୍ୟ କେଉଁଥିରେ ବି ୟୁଜ୍ କରିପାରିବେ। ଯେଉଁ ଛେନାଟାକୁ ଆମେ ଫଟେଇଲେ, ତ ସେଇ ଛେନାଟାକୁ ଆମେ ଏବେ ଦୁଇଥର ରନିଂ ୱାଟରରେ ଧୋଇଦେଲେ ଆମକୁ ଭଲ ଖଟା ନଥିବା ଛେନା ମିଳିଯିବ। ତ ଏଇଠି ଦେଖନ୍ତୁ, ଛେନାକୁ ମୁଁ ସାଙ୍ଗେ ସାଙ୍ଗେ ହିଁ ଏମିତି ପ୍ଲେଟ୍ରେ ପକାଇଦେଲି। ଆଉ ତାପରେ ଏମିତି ହାତର ପାପୁଲିର ଯେଉଁ ଏଣ୍ଡ ଅଛି, ସେଇଥିରେ ଆପଣ ଏମିତି ଘଷିବେ ଛେନାଟାକୁ, ଯେହେତୁ କି ଛେନାଟାକୁ ଆମକୁ ଚିକଣ କରିବାର ଅଛି। ଖଦଡ଼ା ଖଦଡ଼ା ହେଲେ ବାଇଣ୍ଡିଙ୍ଗ ଭଲ ହେବନି। ଦେଖନ୍ତୁ, ଏମିତି ଆପଣ ପାପୁଲିର ତଳ ସାଇଡ଼୍ରେ ଧରିକି ଘଷିବେ। ଏମିତି ଘଷିବା ଦ୍ୱାରା ଛେନାଟା ଚିକଣ ହେଇଯିବ ଆଉ ଯେତେବେଳେ ଆପଣ ରସଗୋଲା ବନେଇବେ, ସେଇଟା ଜମା ଫାଟିବନି, ସୁନ୍ଦର ହେଇକି ହେବ ରସଗୋଲାଟା ଆଉ ଫୁଲି ଫୁଲି ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏମିତି ଘଷୁଛି। ଏମିତି ହିଁ ଆପଣ ଏଇ ଟ୍ରିକ୍ରେ କରିବେ ତ ଆପଣଙ୍କ ରସଗୋଲା ନିଶ୍ଚୟ ବଢ଼ିଆ ହେବ। ରସଗୋଲା ଗୋଟେ ବହୁତ ସହଜିଆ ଜିନିଷ। ତ ଏଇଠି ମୁଁ 2 ଚାମଚ ଏଥିରେ ମଇଦା ଦେଇଛି। 1 ଲିଟର କ୍ଷୀରରୁ ଯେତିକି ଛେନା ଆପଣ ଛିଣ୍ଡେଇଥିବେ ବା ବାହାରିଥିବ, ତ ସେଇଥିରେ 2 ଚାମଚ ହିଁ ଦେବେ, ତାଠୁ ଅଧିକ କିମ୍ବା କମ୍ କରିବେନି, ଯଦ୍ୱାରା କି ଆପଣଙ୍କର ରସଗୋଲାଟା ଭଲ ବାଇଣ୍ଡିଙ୍ଗ ହେବ ଆଉ ସୁନ୍ଦର ଗୋଲ ଗୋଲ ହେଇକି ଆଉ ସ୍ପଞ୍ଜି ହେଇକି ହେବ, ଫୁଲି ଫୁଲିକି ବଢ଼ିଆ ହେବ। ବେଶୀ ଦେଇଦେଲେ ଟାଣ ଟାଣ ହେଇକି ଗୋଟାଟା ମାନେ କେମିତି ଗୋଟାଳିଆ ଗୋଟାଳିଆ ହେଇକି ଲାଗିବ। ତ ଦେଖନ୍ତୁ, ଏଇଠି ଏବେ ଆମେ ସେଇଟାକୁ ଦୁଇ ଭାଗ କରିଦେଲି। ମୁଁ ତାକୁ ଏମିତି ଗୁଳା ଗୁଳା କରୁଛି। 1 ଲିଟର କ୍ଷୀରରେ ମୋର 10ଟା ରସଗୋଲା ହେଇଥିଲା ଏଇ ସାଇଜ୍ର। ଦେଖନ୍ତୁ, ଏମିତି ଗୁଳା 10ଟା ହିଁ ହେଇଥିଲା। ଗୁଳା ଗୁଡ଼ିକୁ ଏମିତି ହାଲକା ହାତରେ ହିଁ ଗୋଲ ଗୋଲ କରିବେ, ଯଦ୍ୱାରା କି ଆମର ଯେଉଁ ରସଗୋଲାଟି ତିଆରି ହେବ, ସୁନ୍ଦର ହେଇକି ତିଆରି ହେବ। ଦେଖନ୍ତୁ, ଏହିପରି ଗୋଲ ଗୋଲ କରିକି ହିଁ କରିବେ, ବହୁତ ସୁନ୍ଦର ଦେଖାଯିବ ରସଗୋଲା ଆପଣଙ୍କର। ଏଇଠି ମୋର ସବୁଗୁଡ଼ିକ ରସଗୋଲାକୁ ମୁଁ ଏମିତି ହାତରେ, ହାଲକା ହାତରେ ଗୋଲ ଗୋଲ କରିଛି। 10ଟି ହିଁ ମୋର ବାହାରିଥିଲା ଛେନାରୁ।
1 ଲିଟର କ୍ଷୀରରୁ ମୋର 10ଟି ଗୁଳା ପ୍ରସ୍ତୁତ ହୋଇଥିଲା। ଏଇଠି ଆମେ ଯିବା ନେକ୍ସଟ ପ୍ରୋସେସକୁ। ଯେହେତୁ କି ଆମେ ପାହାଳ ରସଗୋଲା କରୁଛେ, ଏଇଠି ମୁଁ 2ରୁ 3 ଚାମଚ ଚିନି ଦେଇକି କାରାମେଲ୍ କରୁଛି। ଦେଖନ୍ତୁ, ଏମିତି 2ରୁ 3 ଚାମଚ ଚିନି ଦେଲା ପରେ 1 କିମ୍ବା 2 ଚାମଚ ପାଣି ଦେଇକି ସେଇଟାକୁ ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ନାଲି କରିବେ। ଏଇଟା ହେଇଗଲା ଆମର କାରାମେଲ୍। ଏତିକି ହିଁ ନାଲି ରଖିବେ, ଯେହେତୁ କି ଆପଣଙ୍କୁ ବହୁତ ସୁନ୍ଦର ବାହାରିବ କଲର୍ ଗୁଡ଼ାକ। ଯଦି ଚାହିଁବେ ଆପଣ ଫୁଡ଼୍ କଲର୍ ବି ଦେଇପାରିବେ, କିନ୍ତୁ ଫୁଡ଼୍ କଲର୍ଠୁ ଏଇ କଲର୍ଟା ଶୀଘ୍ର ଭଲସେ ହେଇଯାଏ। ଯେଉଁ ଶିରା ଆମେ ପ୍ରସ୍ତୁତ କରିବା, ସେଥିପାଇଁ ଆମକୁ ଚାରୋଟି ପାଣିରେ ଗୋଟିଏ ଆମର ବାଉଲ୍ ବା 250 ଗ୍ରାମ ଚିନି ଲାଗିବ। ତ ଦେଖନ୍ତୁ, ଏଇମିତି ମେଜରିଂ କପ୍ରେ ମୁଁ ଏମିତି ପାଣି ପକାଇଛି ଚାରୋଟି। ମନେ ରଖିବେ, ଚାରୋଟି କପ୍ ପାଣିରେ ଗୋଟିଏ କପ୍ ଚିନି। ଆଉ ଆମେ ନେଇଥିବା ଅଳେଇଚ 5ରୁ 7ଟା। ଯଦି ଆପଣ ଚାହିଁବେ, ଏଥିରେ ଆମର ଗୋଲାପ ଜଳ ଦେଇପାରିବେ, ନହେଲେ କେୱଡ଼ା ଏସେନ୍ସ ଦେଇପାରିବେ କିମ୍ବା ଆପଣ ଅଲଗା କିଛି ବି ଦେଇପାରିବେ, କିନ୍ତୁ ମୋ ପାଖରେ ଯେହେତୁ ଆଭେଲେବଲ୍ ନଥିଲା, ମୁଁ ଦେଇନି। ତ ଏମିତି ଆସ୍ତେ ଆସ୍ତେ ମିଳେଇଯିବା ପର୍ଯ୍ୟନ୍ତ ଟିକେ ବୁଲେଇ ଦେବେ। ଏମିତି ଫୁଟିବା ପାଇଁ ତାକୁ ଢାଙ୍କୁଣୀ ଘୋଡ଼େଇ ରଖିଦେବେ। ପୁରା ଫୁଟି ହାଇ ଫ୍ଲେମ୍ରେ ଫୁଟେଇବେ। ଫୁଟି ଆସିଲା ପରେ, ଯେତେବେଳେ ହାଇ ଫ୍ଲେମ୍ରେ ଫୁଟୁଥିବ, ସେଇ ସମୟରେ ଆମର ଯେଉଁ ବଲ୍ ଗୁଡ଼ାକ ଛେନାର ରଖିଥିବା, ସେଇଥିରେ ପକାଇଦେବା। ତ ପକାଇ ସାରିଲା ପରେ ବଲ୍ ଗୁଡ଼ିକୁ ଆମେ ଏମିତି ଢାଙ୍କୁଣୀ ଦେଇଦେବା। ଆଉ ଯଦି ଢାଙ୍କୁଣୀରେ କିଛି ହୋଲ୍ ଥାଏ, ତ ତାହେଲେ ଆପଣ ସେଇଟାକୁ ବନ୍ଦ କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ମୋର କେମିତି ଛେନା ବଲ୍ ଗୁଡ଼ିକ ଫୁଲି ଫୁଲି ଦୁଇଗୁଣ ହୋଇଯାଇଛି। ଗୋଟେ ଚାମଚ ସାହାଯ୍ୟରେ ଏମିତି ହାଲକା ହାତରେ ଲେଉଟେଇବାକୁ ଚେଷ୍ଟା କରିବେ, ଯଦ୍ୱାରା କି ଦେଖିବେ ଭାଙ୍ଗିବନି। ହାଲକା ହାଲକା ଏମିତି ଲେଉଟେଇ ଦେବେ ଆଉ ବଢ଼ିଆ ଫୁଲିବ ଆଉ ସୁନ୍ଦର ବି ହେବ। 8ରୁ 10 ମିନିଟ୍ ହାଇ ଫ୍ଲେମ୍ ଦେଲା ପରେ ତାପରେ ଆମେ ଏଥର ମିଡ଼ିୟମ୍ ଫ୍ଲେମ୍ କରିଦେବା। ଏଥର ଢାଙ୍କୁଣୀଟିକୁ କାଢ଼ି ଆମେ ଯେଉଁ ଅଳେଇଚ ନେଇଥିଲେ 5ରୁ 6ଟି, ତାକୁ ଛେଚିକି ଏମିତି ପକାଇଦେବା। ଆପଣ ଚାହିଁଲେ ଏହି ସମୟରେ ଗୋଲାପ ଜଳ କିମ୍ବା କେୱଡ଼ା ଏସେନ୍ସ ବି ପକାଇ ପାରିବେ, କିନ୍ତୁ ମୋ ପାଖରେ ନଥିଲା ତ ମୁଁ ପକାଇନି। ତାପରେ ଢାଙ୍କୁଣୀଟାକୁ ଢାଙ୍କି ଦେଇ 10 ମିନିଟ୍ ପାଇଁ ଏମିତି ସ୍ଲୋ ଫ୍ଲେମ୍ରେ ହିଁ ଛାଡ଼ିଦେବେ। ଦେଖନ୍ତୁ, ତାପରେ ଢାଙ୍କୁଣୀଟାକୁ ଢାଙ୍କି ଦେଇଥିବେ। ବର୍ତ୍ତମାନ ଆପଣମାନେ ଚେକ୍ କରିବା ପାଇଁ ରସଗୋଲା ହେଲା କି ନାହିଁ କିମ୍ବା ପୁରାପୁରି ସିଝିଛି କି ନାହିଁ, ତ କ'ଣ କରିବେ? ଗୋଟେ ବାଉଲରେ ପାଣି ନେବେ। ଏମିତି ଗୋଟେ ବାଉଲରେ ପାଣି ନେବେ ଆଉ ରସଗୋଲାଟିକୁ କାଢ଼ିବେ। ଆଉ ସେଇ ଯେଉଁ ବାଉଲ ଯେଉଁ ପାଣିରେ ପକାଇବେ, ପାଣିରେ ପକାଇଲେ ଯଦି ଭାସୁଥିବ ତାହେଲେ ଆପଣଙ୍କ ରସଗୋଲା ସିଝିନି, ଯଦି ବୁଡ଼ିଗଲା ତ ଆପଣଙ୍କ ରସଗୋଲା ସିଝି ଯାଇଛି ବୋଲି ଆପଣ ଜାଣିଦେବେ। ଦେଖନ୍ତୁ, ଏଇଠି ମୋର ପ୍ରସ୍ତୁତ ହୋଇଗଲା ପାହାଳ ରସଗୋଲା। କେମିତି ହେଇଛି ମୋତେ କହିବେ କମେଣ୍ଟ ସେକ୍ସନରେ ଯାଇକି। ରସଗୋଲା ବହୁତ ସୁନ୍ଦର ହେଇଛି ନା ଦର୍ଶକ ବନ୍ଧୁ? ଆଉ ଟେଷ୍ଟି ବି ଲାଗୁଥିଲା ଖାଇବା ପାଇଁ, ବହୁତ ବଢ଼ିଆ। ଦେଖନ୍ତୁ, ଏଇଠି ମୁଁ କାଢ଼ୁଛି ରସଗୋଲା ଗୁଡ଼ିକୁ ସର୍ଭିଂ ବାଉଲ୍ କି। ଏଥର ମୁଁ ସବୁଗୁଡ଼ିକ ରସଗୋଲା କାଢ଼ିଦେଲି ଏମିତି। ଆଉ ଦେଖନ୍ତୁ, 10ଟା ରସଗୋଲା କିଛି ବି ଖଣ୍ଡିଆ ହେଇନି, ବଢ଼ିଆ ସେ ହେଇଯାଇଛି ସୁନ୍ଦର ହେଇକି, ଆଉ କଲର୍ ବି ମସ୍ତ ହେଇକି ଆସିଛି। ଆପଣ ଯଦି ଏଇସବୁ ଟ୍ରିକ୍ ନେଇକି ବା ସବୁଯାକ ଟିପ୍ସ ନେଇକି ମୋଠୁ ଆପଣ ବନେଇବେ, ତ ତାହେଲେ ଏଇପରି ହେବ, ବହୁତ ବଢ଼ିଆ ସେ ରସଗୋଲା ହେବ। ଆପଣ ଠାକୁରଙ୍କୁ ଭୋଗ କରିପାରିବେ, ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲିରେ ଯେତେ ସବୁ ଗେଟ୍ ଟୁଗେଦର୍ ହେବ, ଭୋଜି ଭାତ ହେବ, ଆପଣ ବନେଇକି ଖୁଆଇ ପାରିବେ ଅନ୍ୟମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ରସଗୋଲାଟା। ତ ଆପଣମାନେ ମୁଁ ଏବେ ରସଗୋଲା ବନାଉଥିଲି, ଦେଖିଲେ। କେମିତି ଲାଗିଲା ଭିଡ଼ିଓଟା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ ଭିଡ଼ିଓଟା କେମିତି ହେଇଛି। ଆଉ ଯଦି ବହୁତ ଭଲ ଲାଗିଲା ତ ଗୋଟେ ନିଶ୍ଚୟ ଲାଇକ୍ ଦେଇକି ଯିବେ। ଲାଇକ୍ ଦେବାକୁ ଜମା ଭୁଲିବେନି। ଲାଇକ୍ କମି ଯାଉଛି, ଦୁଃଖ ଲାଗୁଛି। ଆପଣମାନଙ୍କ ପାଇଁ ଏତେ ପରିଶ୍ରମରେ ଭିଡ଼ିଓଟା କରୁଛି, ଆପଣମାନେ ଲାଇକ୍ ନାହିଁ, କମେଣ୍ଟ ନାହିଁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ବୋଧ ହୁଏ ବେଲ୍ ବଟନ୍ଟିକୁ ଆଉ ଅନ୍ କରୁନାହାନ୍ତି, ଖାଲି ସବସ୍କ୍ରାଇବ୍ ବଟନ୍ଟିକୁ ଚିପି ଦେଇକି ପଳାଉଛନ୍ତି। ତ ସେମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପୁରୁଣା ବା ନୂଆ ଯେଉଁମାନେ ବି ଅଛନ୍ତି, ବେଲ୍ ବଟନ୍ଟିକୁ ଅନ୍ କରିବା ଦ୍ୱାରା ମୁଁ ଯେତେବେଳେ ସବୁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ତ ସେମାନେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିଯିବ। ଆଉ ଗୋଟେ କଥା କହିବାର ଥିଲା, ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି ତ ମୋତେ ଜଣେଇବେ। ଯଦି ଆପଣଙ୍କୁ ରେସିପି ଭଲ ଲାଗୁଛି ତ ମୁଁ ଆପଣଙ୍କୁ ରେସିପି ନେଇକି ଭିଡ଼ିଓ ଦେବି। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ, ସରି, ବ୍ଲଗ୍ କହିଦେଇଛି, ବ୍ଲଗ୍ ଭଲ ଲାଗୁଛି ତ ଆପଣମାନଙ୍କୁ ବ୍ଲଗ୍ ହିଁ ଦେବି। ତ ଚାଲନ୍ତୁ, ଆଉ ଏଇଠି ଭିଡ଼ିଓଟାକୁ ଲମ୍ବା ଆଉ କରୁନି। ଆପଣମାନେ ତ ଆଜି ବଡ଼ ଏକାଦଶୀ ଏନ୍ଜୟ କରିଥିବେ, ଠାକୁରଙ୍କୁ ଦେଖିବେ, ରଥରେ ସୁନାବେଶ, ପୁଣି ଅଧରପଣା ଅଛି, ତାପରେ ନୀଳାଦ୍ରି ବିଜେ ଅଛି। ତ କ'ଣ କରିବା, ଠାକୁରଙ୍କର ଇଚ୍ଛା ଏ ବର୍ଷ ଏମିତି ଥିଲା। ଲୀଳାମୟଙ୍କ ଲୀଳା ଅପାର କରୁଣା, ଯେହେତୁ କି ସେ ବଡ଼ ଦାଣ୍ଡକୁ ଓହ୍ଲେଇକି ଆସିଲେ, ସେ ତ ତାଙ୍କ କରୁଣା ସାଗରରେ ଆମେ ସବୁ ବନ୍ଧା। ଜଗନ୍ନାଥଙ୍କ କୃପାରୁ ଏଇ ବର୍ଷ ଏଇ ଯୋଉ ବେମାରୀ ଆସିଛି ଜଲ୍ଦି ଚାଲିଯାଉ। ଆଗକୁ ଆଗକୁ ଯୋଉ ସବୁ ଜାତ ସବୁ ଆସୁଛି, ଯାନି ଜାତ ସବୁ, ସେଗୁଡ଼ା ସବୁ ଭଲରେ ଭଲରେ ପାଳିବା। ଆମେମାନେ ଏତିକି ହିଁ ତାଙ୍କ ପାଖରେ ପ୍ରାର୍ଥନା ଆଉ ତାଙ୍କ ପାଖରେ ଏତିକି କାମନା କରିବା। ଆଉ କ'ଣ ବା କହିବି, ନିଶ୍ଚୟ କମେଣ୍ଟ ଦେବେ, ଲାଇକ୍ ଦେବେ, ଆଉ ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ନିଶ୍ଚୟ ସେୟାର କରିଦେବେ। ତ ମୁଁ ରହୁଛି ଏଇଠି ଆପଣମାନଙ୍କୁ। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ନମସ୍କାର, ଜୟ ଜଗନ୍ନାଥ।